ଗୁଣି ଗାରେଡ଼ିକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା ଓ ଚାରି ପରିବାରକୁ ଆକ୍ରମଣ ଘଟଣାକୁ ନେଇ 2 ଦିନ ଧରି ଚର୍ଚ୍ଚାରେ ରହିଥିବା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କନିଆରୀ ପଞ୍ଚାୟତର ମଧୁରଝୋଳି ଗାଁ ଆଜି ହୋଇଛି ଜନଶୂନ୍ୟ। ଗାଁରେ କୋଳାହଳ ପରିବର୍ତ୍ତେ ସୃଷ୍ଟି ହୋଇଛି କୋକୁଆ ଭୟ। ଗାଁ ବାହାରେ ପୋଲିସ ପ୍ରହରା ଦେଉଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ହେଉ କି 200 ପରିବାର ରହୁଥିବା ଗାଁ, ସବୁ ଘରେ ଝୁଲୁଛି ତାଲା। କେବଳ ହାତ ଗଣତି ବୟସ୍କ ଓ ଛୋଟ ଛୋଟ ଶିଶୁ ଗାଁରେ ରହିଥିବା ବେଳେ ଏଭଳି ସୁନସାନ ପରିବେଶ ଆଗରୁ କେବେ ଦେଖିବାକୁ ମିଳିନଥିଲା।
ତାଲା ଫାଲା ସବୁ ପଡ଼ିଛି ଦେଖିକି ମୁଁ ପାଣି ନାତୁଣୀ ବାଡ଼ି ପଳେଇଗଲି ବେପାର କରିବାକୁ।
ଗାଁରେ?
ସେଇଟା ତ ଆଜ୍ଞା ମୁଁ ଜାଣିନି, କହିପାରିବି। ମୁଁ ତ ବ୍ୟବସାୟୀ ଲୋକ, ମୁଁ କ'ଣ ଜାଣିବି? ସୁନସାନ ଲାଗୁଛି ଆଜ୍ଞା, ପୁରା ସୁନସାନ। ସକାଳୁ ଦେଖିଲି କିଏ ନାହିଁ ଗାଁରେ, ତେଣୁକରି ମୁଁ ଅନ୍ୟ ଗାଁକୁ ଗଲି ବେପାର କରିବାକୁ। ତାଲା ଚାବି ସବୁ ସୁନସାନ ତ ଆଜ୍ଞା।
ଗାଁରେ ସୃଷ୍ଟି ହୋଇଥିବା ଅପ୍ରୀତିକର ସ୍ଥିତି ପଛର ଅକୁହା ସତ ବଖାଣିଛନ୍ତି ଗାଁରେ ରହିଯାଇଥିବା ବୃଦ୍ଧ। କିଛି ଦିନ ପୂର୍ବରୁ ଗାଁରେ ଅନେକ ଶିଶୁ ଅସୁସ୍ଥ ହୋଇଥିଲେ ଏବଂ ଅନେକଙ୍କ ଜୀବନ ଅକାଳରେ ଚାଲିଯାଇଥିଲା। ଏହାର ପ୍ରତିକାର ନିମନ୍ତେ ଗାଁବାସୀ ଗାଁରେ ବୈଠକ କରି ତାନ୍ତ୍ରିକକୁ ଡକାଇଥିଲେ। ତାନ୍ତ୍ରିକ ଆସି ଗାଁରେ ଗୁଣିଆ କରିଥିବା ବ୍ୟକ୍ତିଙ୍କ ସମ୍ବନ୍ଧରେ ସୂଚନା ଦେବା ପରେ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବୃଦ୍ଧା କହିଥିବା ବେଳେ ତାହାର କରୁଣ ପରିଣତି ଆଜି ଦେଖିବାକୁ ମିଳିଥିବା କୁହାଯାଉଛି। ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 5ଟି ମାମଲା ରୁଜୁ କରି 33 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନେକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଗାଁରେ ଘଟିଥିବା ଏହି ଘଟଣା ପଛର ମାଷ୍ଟର ମାଇଣ୍ଡ ତାନ୍ତ୍ରିକକୁ ପୋଲିସ କେବେ ଗିରଫ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ଦେଖିବାକୁ ବାକି ରହିଲା।
ଗୁଣି ଗାରେଡ଼ି କରାଯାଏ ସ୍ତ୍ରୀ ଲୋକକୁ, ସେ ସଂକ୍ରାନ୍ତରେ କିଛି ଏପର୍ଯ୍ୟନ୍ତ ସଂକ୍ରାନ୍ତରେ 5ଟି ମାମଲା କରାହେଇଛି। 5ଟି ମାମଲା ବି ବର୍ତ୍ତମାନ ତଦନ୍ତାଧୀନ ଅଛି।
କେତେ ଜଣ ଆରେଷ୍ଟ? କୋଉ କୋଉ କୋଉଟାକୁ ନେଇକି ମାମଲା?
ଯୁଧିଷ୍ଠିର ନାୟକଙ୍କର 2ଟି ମାମଲା ହେଇଛି। ତାଙ୍କର ଯୁଧିଷ୍ଠିର ନାୟକ ପ୍ରଥମେ ଦେଇଥିଲେ, ତାପରେ ତାଙ୍କ ସ୍ତ୍ରୀର ମୃତ୍ୟୁ ନେଇକି, ତାପରେ ସେମାନେ ରାଜୁ ନାୟକ ଆଉ ବିଷ୍ଣୁ ନାୟକ ପୋଲିସକୁ ମଧ୍ୟ ସେମାନେ ବିରୋଧ କରିଥିଲେ, ଗାଁରେ ଆକ୍ରମଣ କରିଥିଲେ ପୋଲିସ ଗଲାବେଳକୁ। ସେମାନେ 5ଟି ମାମଲା ହେଇ ତଦନ୍ତ
ଆରେଷ୍ଟ କେତେ ଜଣ ଟୋଟାଲ? ବର୍ତ୍ତମାନ ସୁଦ୍ଧା କେତେ ଜଣ ଗିରଫ କରାଯାଇଛି?
ସେଥିରେ ତ ବର୍ତ୍ତମାନ ତଦନ୍ତାଧୀନ ଅଛି, ଆପଣ ସଠିକ୍ ଜଣାଇ ଦିଆଯିବ।
33 ଜଣଙ୍କୁ କ'ଣ ଗିରଫ କରାଯାଇଛି?
ହଁ, ସେମାନଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ପଚରି ଚାଲିଛି, ଗିରଫ କରିବ।